अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ତରା, ଜାଣିଛୁ, ଯେବେ ଏଇ ଫଟୋକୁ ମୁଁ ପ୍ରଥମ ଥର ଦେଖିଥିଲି ସେତେବେଳେ କେମିତି ଗୋଟେ ଲାଗିଥିଲା, ଲାଗିଲା ଯେମିତି ଏଇଟା ହେଉଛି ମୋ ଫ୍ୟାମିଲି ଫଟୋ। ସମୟ ସେଇଟାକୁ ହିଁ ସତ କରିଦେଲା। ଏବେ ସତକୁ ସତ ମୁଁ ତାଙ୍କ ପରିବାର ଗୋଟେ ଅଂଶ ହେବାକୁ ଯାଉଛି। ମୁଁ ଠାକୁରଙ୍କୁ ଯାହା ମାଗିଥିଲି ସେଇଆ ମିଳୁଛି, ହେଲେ ଏମିତି ହବ ବୋଲି ମୁଁ ଭାବିନଥିଲି। ସତ କହୁଛି, ଏବେ ଠାକୁରଙ୍କୁ ମାଗିବା ପାଇଁ ଡର ଲାଗୁଛି। ମୁଁ କ'ଣ ମାଗିବି ଆଉ ଠାକୁର କ'ଣ ବୁଝି ମତେ କ'ଣ ଧରେଇ ଦେବେ?
ତୁ କିଛି କରନା, ଯା ସାରା ଜୀବନ କାନ୍ଦୁଥା। ଆରେ ତୋ ପ୍ରୋବ୍ଲେମଟା କ'ଣ ସିନା କହିଲେ କିଏ କ'ଣ କରିବ?
ତୁ ମୋ ପାଇଁ କରିବୁ?
ଆରେ କହିକି ତ ଦେଖ।
ଏଇଟା ନେଇଯା। ଏଇ ଫଟୋଟା ମୋ ମନରେ ଅର୍ଥହୀନ ଆଶାକୁ ଜନ୍ମ ଦଉଛି।
ଠିକ ଅଛି, ମୁଁ ଏଇଟା ନେଇଯାଉଛି, ହେଲେ ପରେ ଦେ କହିଲେ ଜମାରୁ ବି ଦେବିନି।
କ'ଣ ହେଇଛି ମୋ ଝିଅର? ତା ମୁହଁ କାହିଁ ଶୁଖିଯାଇଛି?
ନାଇଁ, କିଛି ନାହିଁ। ହଠାତ୍ ବାହାଘରଟା ଫିକ୍ସ ହେଇଗଲା ତ ସେଥିପାଇଁ ନର୍ଭସ୍ ଲାଗୁଛି।
ଓ ଆଚ୍ଛା, ମୋର ବି ଏକ୍ଜାକ୍ଟଲି ସେୟା ହିଁ ହେଇଥିଲା।
ସତରେ? କ'ଣ ହେଇଥିଲା?
ମୁଁ ଦେବକୀକି ବହୁତ ଭଲ ପାଉଥିଲି, ଦେବକୀ ବି ମୋତେ ଭଲ ପାଉଥିଲା, ହେଲେ ଦୁଇ ଜଣ ଯାକ ନିଜର ମନ କଥା କାହାକୁ ଖୋଲି କହିପାରୁନଥିଲୁ। ଯେଉଁଦିନ ତୋ ବୋଉ ସହିତ ମୋର ବାହାଘର ଫିକ୍ସ ହେଲା, ସେଇଦିନ ଦେବକୀ ଆଉ ମୁଁ ଅନୁଭବ କଲୁ ଯେ ଆମେ ପରସ୍ପର ଠାରୁ ଅଲଗା ହେଇକି ରହିପାରିବୁନି। ହେଲେ କାହାକୁ କହିବୁ, କେମିତି ବି କହିଥାନ୍ତୁ। ଏମିତି ହେଇ ହେଇ ବାହାଘର ପାଖେଇ ଆସିଲା, ଆଉ ବାଧ୍ୟ ହେଇ ଶେଷରେ ଦେବକୀ ଆଉ ମୁଁ ଲୁଚିକି ବାହା ହେଇଗଲୁ। ତୁ ମନେ ମନେ ଭାବୁତୁ ମଉସା କେତେ ଖରାପ ନାଇଁ? ସେଦିନ ଦେବକୀ ଆଉ ମୁଁ ଯାହା କରିଥିଲୁ ସେଟାକୁ ପୁରାପୁରି ଠିକ୍ ବୋଲି ତ କୁହାଯାଇପାରିବନି, ହେଲେ ସତଟା ବୁଝେଇବା ଯେ କେତେ କଷ୍ଟ, ସତଟା କାହାକୁ କହିବା ଯେ କେତେ କଷ୍ଟ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ବୁଝେଇ ପାରିଲିନି।
ମୁଁ ବୁଝିଛି, ମୁଁ ବହୁତ ଭଲ ଭାବରେ ବୁଝିଛି। ଆପଣ ଯାହା କରିଥିଲେ ସେଇଟା ହିଁ ଠିକ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।